ଅନ୍ୟର କଷ୍ଟ ଦୂର କରିବାକୁ ହେଲେ ନିଜକୁ ମଧ୍ୟ କଷ୍ଟ ସହିବାକୁ ପଡ଼େ। ଅନ୍ୟର ସେ ଯନ୍ତ୍ରଣାକୁ ନିଜକୁ ଭୋଗିବାକୁ ପଡ଼େ।
ଭାଉଜ, ତମ ଘରକୁ ଯାଅ। କାଲି ରାତିରୁ ତମେ ଏଠି ଅଛ, ଟିକେ ବି ରେଷ୍ଟ ନେଇନ। ଏବେ ତମକୁ ରେଷ୍ଟ ଦରକାର ଭାଉଜ, ନହେଲେ ତମ ଦେହ ଖରାପ ହେଇଯିବ। ମୋ କଥା ମାନ, ଘରକୁ ଯାଇ ଟିକେ ଶୋଇପଡ଼।
ସେପଟେ ମୋ ପୁଅ ଯନ୍ତ୍ରଣାରେ ଅଛି, ଜୀବନ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି, ଆଉ ମୁଁ ଘରେ ଯାଇକି ଚୁପଚାପ ଶୋଇପଡ଼ିବି? ମତେ ତ ଲାଗୁଛି ଯଦି ମୁଁ ଶୋଇପଡ଼େ ତାହେଲେ ସବୁଦିନ ପାଇଁ ମୋ ପୁଅ ବି ଶୋଇପଡ଼ିବ।
ମରଣ ମୁହଁରୁ ତାକୁ ବଞ୍ଚେଇବାକୁ ଚାହୁଁଛୁ? ସେ ଅସହ୍ୟ ଯନ୍ତ୍ରଣାରୁ ତାକୁ ମୁକ୍ତି ଦେବାକୁ ଚାହୁଁଛୁ?
ଆପଣଙ୍କ ପାଖରେ କିଛି ଉପାୟ ଅଛି?
ହଁ, ଉପାୟ ଅଛି। ଅନ୍ୟର କଷ୍ଟ ଦୂର କରିବାକୁ ହେଲେ ନିଜକୁ ମଧ୍ୟ କଷ୍ଟ ସହିବାକୁ ପଡ଼େ। ଅନ୍ୟର ସେ ଯନ୍ତ୍ରଣାକୁ ନିଜକୁ ଭୋଗିବାକୁ ପଡ଼େ।
ମୁଁ ମୋ ପୁଅ ପାଇଁ ସବୁ କଷ୍ଟ କରିବା ପାଇଁ ରାଜି। ଆପଣ ଖାଲି ଉପାୟ କୁହନ୍ତୁ, ଆପଣ ଖାଲି ଉପାୟ କୁହନ୍ତୁ।
ତୁ ନୁହଁ, ସିଏ ଯାହାକୁ ଉପରବାଲା ତୋ ପୁଅ ଭାଗ୍ୟରେ ଲେଖିଛନ୍ତି, ଯାହା ସହିତ ତୋ ପୁଅର ସମ୍ପର୍କ ଡୋରିକୁ ଭଗବାନ ବାନ୍ଧି ସାରିଛନ୍ତି। ଏମିତି ଗୋଟେ ଅତୁଟ ବନ୍ଧନ ଯାହା କେବେ ବି ତୁଟିବ ନାହିଁ। କୁହନ୍ତି ସ୍ତ୍ରୀ ହିଁ ତା ସ୍ୱାମୀର ସବୁଠୁ ବଡ଼ ସାହସ। ନିଜର ଶଙ୍ଖା ଆଉ ସିନ୍ଦୁର ବଞ୍ଚେଇବା ପାଇଁ ସେ ଭଗବାନ ସହିତ ବି ଲଢ଼ି ଯାଇପାରେ। ମରଣ ମୁହଁରୁ ଶକ୍ତି କେବଳ ତାରି ପାଖରେ ହିଁ ଥାଏ। ଯେମିତି ଦେବୀ ସାବିତ୍ରୀ କରିଥିଲେ, କହ ସେମିତି କିଏ ଅଛି ଯିଏ ତୋ ପୁଅ ପାଇଁ ଇଏ କଷ୍ଟ ଯନ୍ତ୍ରଣା ସହିପାରିବ?
ରୁବି ଅଛି, ରୁବି ସିଏ ମୋ ପୁଅ ପାଇଁ ସବୁ କଷ୍ଟ ସହିଯିବ। ଆପଣ ଖାଲି ଉପାୟ କୁହନ୍ତୁ। ସେମାନେ ଦି ଜଣଙ୍କର ବାହାଘର ପକ୍କା ହେଇଛି, ଆଉ 4 ଦିନ ପରେ ବାହାଘର ହବ।
ସବୁ ସେଇ ଦେବୀ ମାଙ୍କ କୃପା। ତତେ ତ ଉପାୟ ମିଳିଗଲା, ହେଲେ ତୋ ପାଖରେ ଆଉ ବେଶୀ ସମୟ ନାହିଁ। ଶୀଘ୍ର ଯାଇକିରି ତୋ ପୁଅକୁ ବଞ୍ଚା। ଜୟ ମା କାଳୀ, ଜୟ ମା ଦୁର୍ଗା।
ରୁବି, ତୁ ପାରିବୁ ନା? ମୋ ମୁରଲୀକୁ ତୁ ବଞ୍ଚେଇ ପାରିବୁ ନା? ପାରିବୁ ନା? ପାରିବୁ ନା? ମୋ ପାଇଁ ଏତିକି କରିପାରିବୁ ନା ତୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।